ତ ଫାଇନାଲି ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି କୋଲକାତା ସୁଟ୍ରେ ମହାମାୟା ଟିମ୍ ତରଫରୁ। ତ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଫାର୍ଷ୍ଟ ଲୋକେସନ୍ ଆମେ ଆସିକି ପହଞ୍ଚୁ ଇକୋ ପାର୍କ, ଯେଉଁଟାକି କୋଲକାତାର ଗୋଟେ ବହୁତ ବଢ଼ିଆ ସୁନ୍ଦର ପାର୍କ। ଆଉ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି, ତ ଦେଖିବା କ'ଣ କ'ଣ ଅଛି ସେ ଭିତରେ, ଲୋକେସନ୍ କେମିତି ଅଛି, କ'ଣ କ'ଣ ଗାର୍ଡ଼େନ୍ ଅଛି, କ'ଣ କ'ଣ ସବୁ ଅଛି ଦେଖିବା ପାଇଁ ସୁନ୍ଦର ସୁନ୍ଦର ଜାଗା। ତ ଜଲ୍ଦି ଯିବା ସେ ଭିତରକୁ, ଜମା ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ସେତିକି ସମୟ ଯାଏଁକି ଆପଣମାନେ ମୋ ସହିତ ଜଡ଼ିତ ରହିଥାନ୍ତୁ, ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ ମୁଁ ରହିବି ଆପଣମାନଙ୍କ ସାଥିରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଇଏ ହେଉଛି ଇକୋ ପାର୍କର ସେକେଣ୍ଡ ଗେଟ୍। ଆମେ ସେକେଣ୍ଡ ଗେଟ୍ ପଟେ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କରିବା।
ଶାନ୍ତି ଗୋ ଶାନ୍ତି। ଏଇଟା ଭଲ ଜାଗା ନା କ'ଣ? হ্যাঁ।
ଏଥିରେ ଆମର ବ୍ରାଇଡ୍ ଗ୍ରୁମ୍ ଆସୁଛନ୍ତି। ସୋ ଫାଇନାଲି ଗାଇଜ୍, ଆମେ ବର୍ତ୍ତମାନ ଏବେ ସୁଟ୍ ସେଟ୍ ଉପରେ ଅଛୁ ଇକୋ ପାର୍କର। ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍ ତ ଆମେ ଯେଉଁ ଅଛି ଟ୍ରେନ୍ ଥିଲା, ଟ୍ରେନ୍ରେ ସୁଟ୍ କରିସାରିଛୁ। ଏବେ ଆମେ ଆସିକି ପହଞ୍ଚୁ ତାଜମହଲ ପାଖରେ। ଏଇଠି ଅଛି ତାଜମହଲ ଆଉ ବହୁତ ସୁନ୍ଦର ସୁନ୍ଦର ଗାର୍ଡ଼େନ୍ ଅଛି, ଭଲ ଭଲ ଲୋକେସନ୍ ବି ଅଛି ସୁଟ୍ କରିବା ପାଇଁ। ଯଦି କେବେ ପ୍ଲାନିଂ କରୁଛନ୍ତି ତ ଇକୋ ପାର୍କ ରଖନ୍ତୁ, ବହୁତ ସୁନ୍ଦର ଜାଗା। ଟିକେ କଷ୍ଟ ରହୁଛି, ବଟ୍ ବହୁତ ସୁନ୍ଦର ଜାଗା, ଭଲ ଭଲ ସଟ୍ ମିଳିଯିବ। ଏଠି ସାମ୍ନାରେ ଅଛି ତାଜମହଲ ଅଛି, ଦେଖେଇବି, ପାଖକୁ ଯାଇକି ଦେଖେଇବି, ଦୂରରୁ ଟିକେ ଜଣାପଡ଼ୁନି। ଦେଖିପାରୁଛନ୍ତି, ଏଇ ସାଇଡ଼୍ରେ ଏଇଠି ଦେଖାଯାଉଛି। ଆଉ ଭଲ ଭଲ ଲୋକେସନ୍ ଅଛି ଇକୋ ପାର୍କ ଭିତରେ। ତ ଦେଖିବା, ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଯାଉଛୁ। ଏବେ ଆମେ ତାଜମହଲ ପାଖରେ ଅଛୁ। ଇଏ ଆମର କପଲ୍ ଆଜିର। ବହୁତ ସାରା ସୁଟିଂ ଚାଲିଛି ଏଠି। ଆମେ ଆସିକି ପହଞ୍ଚୁ, ଦେଖିବା କ'ଣ ସୁଟ୍ ମିଳୁଛି ଏଠି। ଦେଖନ୍ତୁ, ପୁରା ଟୋଟାଲ ଭ୍ୟୁ ଦେଖାଉଛି ଏଠିକାର। Wow, so sweet Taj Mahal. ଯଦି ବି କୋଲକାତା ଆସୁଛନ୍ତି, ତାହେଲେ ଜମା ଏ ଜାଗାକୁ ସ୍କିପ୍ କରିବେନି। ବହୁତ ସୁନ୍ଦର ଜାଗା। ମେ ବି ୱାନ୍ ଡେ ଲାଗିଯିବ ବୁଲିବା ପାଇଁ, ତଥାପି ଆସିବେ। ସୋ ଫାଇନାଲି ଆମର ତାଜମହଲ ପାଖରେ ଏବେ ସୁଟିଂ ଷ୍ଟାର୍ଟ ହୋଇଛି, ଦେଖନ୍ତୁ। ଇଏ ହେଉଛି ପିରାମିଡ଼। ଏବେ ପିରାମିଡ଼ ଭିତରକୁ ଯିବା।
ପଡ଼ିଯାଇଛି। ଠିକ୍ ଅଛି।
ଫାଇନାଲି ଗାଇଜ୍, ଆମର ଆଜିର ସୁଟ୍ ସରିଛି। ଆଉ ଇକୋ ପାର୍କ ଟୋଟାଲ୍ ସବୁ ତ ସୁଟ୍ କରିପାରିଲୁନୁ, ବଟ୍ କିଛି କିଛି ଜାଗା ଛାଡ଼ିଲୁ, କିନ୍ତୁ ମେନ୍ ମେନ୍ ଜାଗା ଆମେ ବୁଲିକି ସୁଟ୍ କରିଛୁ। ଏବେ ଆମେ ରିଟର୍ଣ୍ଣ କରୁଛୁ। ଏଇଟା ହେଉଛି ଇକୋ ପାର୍କର 4 ନମ୍ବର ଗେଟ୍। 4 ନମ୍ବର ଗେଟ୍ ପଟେ ଆମେ ବର୍ତ୍ତମାନ ଏକ୍ଜିଟ୍ ହେଲୁ। ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you so much. Tata, bye.